ସୋ ଅଲ୍ ରାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ସୋ ଆଜିର ଭିଡ଼ିଓ ଆପଣ ଆଉଟଫିଟ୍ ଜାଣିପାରୁଥିବେ, ଏଇଟା ବ୍ଲଗ୍ ନୁହଁ, ଏଇଟା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ସୋ ଆଜି ଆମକୁ 24 ଘଣ୍ଟା ସର୍ଭାଇଭ୍ କରିବାର ଅଛି ଓନ୍ଲି 50 ଟଙ୍କାରେ। ତ 50 ଟଙ୍କାରେ ଭୁବନେଶ୍ୱର ଉପରେ ଆପଣ ଜାଣିପାରୁଥିବେ, ଭୁବନେଶ୍ୱରରେ ମେହେଙ୍ଗା ଯେଉଁ ରେଟ୍ରେ, ତ ଆପଣମାନେ ଜାଣିପାରୁଥିବେ ଏଇଟା ମାନେ ଇମ୍ପସିବୁଲ୍, ମାନେ ଇମ୍ପସିବୁଲ୍ ଇଣ୍ଟୁ 100। ତ ଆଜି ଦେଖିବା 50 ଟଙ୍କାରେ ଆମେ ସକାଳୁ ରାତି ପର୍ଯ୍ୟନ୍ତ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ କିଛି କରିବା। ତ ଚାଲ, ଆପଣ ନୂଆ ନୂଆ ଚ୍ୟାନେଲକୁ ଯଦି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଜର୍ଣ୍ଣିରେ ମୋ ସହିତ ସାମିଲ ହେଇଯାଆନ୍ତୁ। ସୋ let's go. ଆଜି ଆମକୁ ସର୍ଭାଇଭ୍ କରିବାର ଅଛି 50 ଟଙ୍କାରେ। 50 ଟଙ୍କା ବହୁତ ଛୋଟ ରକମ, ବଟ୍ ଆପଣମାନେ ସକାଳୁ ଉଠିଲେ ଆଗେ କ'ଣ କରନ୍ତି? ଚା ହିଁ ଖୋଜନ୍ତି ନା? ତ ଚାଲ, ଦିନର ଷ୍ଟାର୍ଟ କରିବା ସକାଳୁ ଚା ପିଇକି। ଆଉ ମୁଁ ଭାବିଥିଲି କି ମାନେ ଟ୍ରାନ୍ସପୋର୍ଟେସନ୍ ରଖିବିନି, କାରଣ ଗାଡ଼ି ୟୁଜ୍ କରିବିନି। ବଟ୍ ତାପରେ ମୁଁ ଦିମାଗ ଲଗେଇଲି କି ନା, ଯଦି ଟ୍ରାନ୍ସପୋର୍ଟେସନ୍କୁ ମୁଁ ଜିରୋ କରିପାରୁଛି ତ ମୁଁ କାହିଁକି ଆଉ ଟ୍ରାନ୍ସପୋର୍ଟେସନ୍କୁ ୟୁଜ୍ କରିବିନି? ତ ମନୋଜର ବ୍ୟାଟେରୀ ଗାଡ଼ି ଥିଲା, ତ ମୁଁ ତାକୁ କହିଲି କି ଚାଲ, ବ୍ୟାଟେରୀ ଗାଡ଼ି ତୁ ନେଇକି ଆସେ, ଆମ ଟ୍ରାନ୍ସପୋର୍ଟେସନ୍ ଜିରୋ ହେଇଯିବ, ତ ସେଥିପାଇଁ ଖର୍ଚ୍ଚ ଜିରୋ, ତ 50 ଟଙ୍କାରେ ଆମେ ଆରାମସେ ସର୍ଭାଇଭ୍ କରିପାରିବା। ତ ତାକୁ ବି ପଚାରିବା କି ସିଏ କ'ଣ ଭାବୁଛି, 50 ଟଙ୍କାରେ ଆଜି ପୁରା 24 ଘଣ୍ଟା ସର୍ଭାଇଭ୍ ମୁଁ କରିପାରିବି କି ନାହିଁ। ଚାଲ ପଚାରିବା ତାକୁ। ତ କ'ଣ ଲାଗୁଛି ତୋତେ, 50 ଟଙ୍କାରେ ସର୍ଭାଇଭ୍ ହେବ 24 ଘଣ୍ଟା ପୁରା?
ମୁସ୍କିଲ ଅଛି, ହେଇଯିବ।
ହେଇଯିବ। ଚାଲ, ତ ଚା ପିଇବୁ ତ? ଚାଲ, ତ ଫାଷ୍ଟ ଚା ପିଇବା, ଦେନ୍ ବ୍ରେକଫାଷ୍ଟ କରିବା, ବରା ଘୁଗୁନି ଯାହା ବି ହଉ। ତ ମୁଁ ଯେତେ ମିନିମମ୍ ୟା ଫିର୍ ରିକ୍ୱେଷ୍ଟ କରିକି ଯେତେ କମ୍ରେ ଖର୍ଚ୍ଚ ଖାଇବି ଅଧିକା, କିନ୍ତୁ ପଇସା ବହୁତ କମ୍ ଦେବି, କାରଣ ମୋର ମିନିମମ୍ ଆମାଉଣ୍ଟ ଅଛି 50 ଟଙ୍କା। ତ ସୋ ଚାଲ ଯିବା ଆଉ ଚା ପିଇବା। Let's go. So ଏବେ ଜଷ୍ଟ ଆସି ଗୋଟେ ଚା ଦୋକାନରେ ପହଞ୍ଚିଲେ। ବାକି ମୋତେ କହିବାକୁ ଖରାପ ଲାଗୁଛି, କାରଣ ମୁଁ ମାଗଣା ମାଗିବାକୁ ଯାଉଛି। ତ ଚାଲ ଦେଖିବା ମାଗଣା ମିଳୁଛି କି ନାହିଁ। ଯଦି ନ ମିଳିଲା, ଆଉ ଗୋଟେ ଚା ଦୋକାନ ଟ୍ରାଏ କରିବା। ସୋ ଆସ। ଅଙ୍କଲ, ଆଜି ମୁଁ 50 ଟଙ୍କାରେ 24 ଘଣ୍ଟା ସର୍ଭାଇଭ୍ କରୁଛି, ତ ମୋତେ ମାଗଣା ଚା ଦେଇପାରିବ? ପୁରା 24 ଘଣ୍ଟା ଲଞ୍ଚ, ଡିନର ସବୁ କିଛି। ତ ମୋତେ ଆଜି ଚା ମାଗଣା ଦରକାର, ତମେ ଦେଇପାରିବ କି? ହଁ, ୟୁଟ୍ୟୁବରେ ପକେଇବା ପାଇଁ ଭିଡ଼ିଓ ଗୋଟେ ବନାଉଛି। 50 ଟଙ୍କାରେ 24 ଘଣ୍ଟା ସର୍ଭାଇଭ୍ କରିବି, ତ ମୋତେ ଚା ଗୋଟେ ଦରକାର ଥିଲା ପିଇବା ପାଇଁ। ତ ପଇସା ନାହିଁ ନା, ତ ସେଥିପାଇଁ 50 ଟଙ୍କା ମିନିମମ୍, ମୋତେ ଲଞ୍ଚ ବି କରିବାର ଅଛି, ତ ସେଥିପାଇଁ ତ ଚା ଗୋଟେ ଦେବେ।
20 ଟଙ୍କା ସାର୍ଟଟା ପିନ୍ଧିଲେ ଚଳିବ?
ହଁ ମ, ଚଳିବ, ସେଥିରେ କ'ଣ ଅଛି? ତ ଦେଖିବ, ଚା ଯେମିତି ଆସିଗଲା ସାଙ୍ଗେ ସାଙ୍ଗେ ଚା ୱିଦାଉଟ୍, ମାନେ ବିନା ପଇସାରେ, ଫ୍ରି ଅଫ୍ କଷ୍ଟରେ ଚାଟା ହେଇଗଲା। ବାକି ଏବେ ଆମେ ଖାଇବା କେଉଁଠି ସେଟା ଯୋଗାଡ଼ କରିବାକୁ ପଡ଼ିବ, କାରଣ 50 ଟଙ୍କାରେ ଆମେ କ'ଣଟା ହିଁ ଖାଇପାରିବା? ଯଦି ବରା ଘୁଗୁନି ବି ଖାଇଦେଲେ ଆମର 20 ଟଙ୍କା ସରିଯାଉଛି, ତ ରାତିରେ ଆଉ ଡିନର ପାଇଁ ବି ପଇସା ନଥିବ। ତ ସେଥିପାଇଁ କିଛି ଗୋଟେ ଯୋଗାଡ଼ କରିବା ଯାହା ବି ହେଲେ। ତ ଚାଲ, ଆଗେ ମୁଁ ଚାଟା ପିଇଦିଏ, ତାପରେ ଦେଖିବା କ'ଣ ଅଛି। ତ ଚାଟା ହେଇଗଲା, ଯେଉଁଟାକି ଆପଣମାନେ ଦେଖିସାରିଥିବେ। ବାକି ଚାଟା ଫ୍ରି ଅଫ୍ କଷ୍ଟରେ ହେଇଗଲା। ତ ସେ ଟୋଟାଲ୍ ଟଙ୍କାଟା ବି ନେଲେନି। 10 ଟଙ୍କା ଚାର ରେଟ୍, ବଟ୍ ସେ ଟଙ୍କାଟା ବି ନେଲେନି। ତ ମୋର ପଇସା ଟୋଟାଲ୍ ଖର୍ଚ୍ଚ ହିଁ ହେଲାନି। ତ 50ରୁ 50 ଟଙ୍କା ମୋ ପାଖରେ ଅଛି। ତ ଏବେ ଯିବା ଦହିବରା ଖାଇବାକୁ। ଦହିବରା ନହେଲେ ବରା, ଯାହା ବି ହେଲେ ଖାଇବା, ବଟ୍ ମିନିମମ୍ ଆମାଉଣ୍ଟରେ। ଯଦି ପ୍ଲେଟ୍ 30 ଟଙ୍କା, 40 ଟଙ୍କା ହେଇଥିବ, ମୁଁ ତାଙ୍କୁ 5 ଟଙ୍କା କି 10 ଟଙ୍କା ଦେବି, କାରଣ ମୋତେ ଖରାବେଳେ ବି ଲଞ୍ଚ ବି କରିବାର ଅଛି, ରାତିରେ ଡିନର ବି କରିବାର ଅଛି, ସନ୍ଧ୍ୟାବେଳେ ବ୍ରେଡ଼୍ ପକୋଡ଼ା କି କ'ଣ ଗୋଟେ ଖାଇବାର ବି ଅଛି। ତ ମୋତେ ପଇସା ବଞ୍ଚେଇବାକୁ ପଡ଼ିବ। ତ ସୋ ଚାଲ, ଏବେ ଯିବା କ'ଣ ଗୋଟେ ଅନ୍ୱେଷଣରେ ଯିବା କି ଆମକୁ କିଏ ଫ୍ରିରେ ଦେଉଛି ୟା ଫିର୍ ଅଳ୍ପ ପଇସାରେ ଦେଉଛି, 5 ଟଙ୍କା 10 ଟଙ୍କାରେ ପ୍ରପର୍ ଭରପୁର ଖାଇବାକୁ ଦେଉଛି, ତ ସେଇଟା ଖୋଜିବାକୁ ଯିବା। ସୋ let's go. ତ ଏବେ ଲିଟରାଲି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବରା ଦୋକାନରେ, ଯେଉଁଟାକି ଆମକୁ ଫାଙ୍କା ଦେଖାଗଲା, କାରଣ ବାକି ଯେତେଟା ବରା ଦୋକାନରେ ଲୋକ ଭରିକି ଥିଲେ, ତ ଏଇଟା ମୋତେ ଫାଙ୍କା ଲାଗିଲା। ତ ଚାଲ ପଚାରିବା, ଯଦି ଫ୍ରିରେ ଦେଲେ ଭଲ କଥା, ନହେଲେ ମିନିମମ୍ କମ୍ ଟଙ୍କାରେ ବି ଯଦି ଦେଲେ ତ ଖାଇଦେବା। ଆଣ୍ଟି, ଖାଇବା କ'ଣ କ'ଣ ଅଛି?
ବରା, ଚପ, ଇଟିଲି, ଉପମା।
ଆକ୍ଚୁଆଲି ଆଜି ଗୋଟେ ଆମେ ଚ୍ୟାଲେଞ୍ଜ କରୁଛୁ କି 50 ଟଙ୍କାରେ ଭୁବନେଶ୍ୱର ଉପରେ ଆମେ ସକାଳୁ ରାତି ପର୍ଯ୍ୟନ୍ତ ସର୍ଭାଇଭ୍ କରୁଛୁ କି ନାହିଁ। ତ ଆମକୁ ମିନିମମ୍ ଆମାଉଣ୍ଟରେ କିଛି ଖାଇବାକୁ ଦେଇପାରିବେ? କିଛି ଦେଇପାରିବେ କି? କାରଣ ମୋ କତିରେ ପଇସା ହିଁ ନାହିଁ। କାରଣ ମୋତେ ଲଞ୍ଚ କରିବାର ଅଛି, ତ ସେଥିରେ ପଇସା ଯିବ, ରାତିରେ ଡିନର ବି କରିବାର ଅଛି, ସେଥିରେ ବି ପଇସା ଯିବ। ତ ମୁଁ ପଇସା ବଞ୍ଚଉଛି କି ଆଜି ଭୁବନେଶ୍ୱର ଉପରେ 24 ଘଣ୍ଟାରେ 50 ଟଙ୍କାରେ ମୁଁ ସର୍ଭାଇଭ୍ କରିପାରୁଛି କି ନାହିଁ। ତ ସେଇଟା ଗୋଟେ ଭିଡ଼ିଓ ବନଉଛି ମୁଁ, ତ ସେଥିପାଇଁ ତ ମୋତେ କିଛି ଖାଇବାକୁ ଦେଇପାରିବେ କି?
50 ଟଙ୍କା 8 ଟଙ୍କା ନେବେ, କେମିତି କ'ଣ ଖାଇବେ?
ସେଇଟା ତ ଚ୍ୟାଲେଞ୍ଜ ନା, ସେଇଟା ହିଁ ଚ୍ୟାଲେଞ୍ଜ।
ସେଇଟା ହଉଛି କଥା, ମିନିମମଟା ତ 20 ଟଙ୍କା ଯାହା ବି ହେଲେ 2 ତିନିଟା ଖାଇବ।
ସେଇଟା ମୁଁ ଚ୍ୟାଲେଞ୍ଜ ନେଇଛି।
ଗାଧୁଆଳ ମିଲ୍ଟା ତ ଖାଇଲାକୁ 60-80 ଟଙ୍କା।
ସେଇ ତ, ସେଇଟା ମୁଁ ଚ୍ୟାଲେଞ୍ଜ ନେଇଛି ନା, ତ ସେଇଟା ହବ କି ନ ହବ ସେଇଟା ମୁଁ ଦେଖେ।
କେମିତି ହବ?
ମୁଁ ଟ୍ରାଏ କରୁଛି ନା। ଯଦି ଆପଣ ଯଦି ହେଲ୍ପ କଲେ କି ମୁଁ ଅଲଗା କୋଉଠି ହେଲ୍ପ କଲେ, ସେଇ ହିସାବରେ ଯଦି ହେଇଯିବ ହେଇଯିବ।
ତ ଭିଡ଼ିଓଟା ମୋର କମ୍ପ୍ଲିଟ୍ ହେଇଯିବ। ଆପଣ କିଛି ଆପଣ ମନା କଲେ ମନା କରିପାରିବେ।
ନା, ସେ କଥା ନାହିଁ। ଧର ଆମେ ଟିଫିନ 20 ଟଙ୍କା ଦେଇଦେବୁ ତ ଆପଣ 20 ଟଙ୍କାରେ ଖାଇଦେବେ, କିନ୍ତୁ ଗାଧୁଆଳ ମିଲିଟା ତ ଖାଇଲା 70-80 ଟଙ୍କା କି ରାତି।
ସେଠି ବି ମୁଁ ଟ୍ରାଏ କରିବି କି ମିନିମମ୍ 10 ଟଙ୍କା କି 20 ଟଙ୍କାରେ ହେଇଯାଉ। ସେଇଟା ଆପଣ ଚ୍ୟାନେଲ୍ ଦେଖନ୍ତୁ, ଆପଣ ଦେଖିବେ। ଆଜି ମୁଁ ଯଦି କମ୍ପ୍ଲିଟ୍ ନ କରିଛି, ତାହେଲେ ଦେଖିବେ ଆପଣ।
ନା, ସେମିତିରେ ଆପଣ ଖାଇବେନି, ମିଲ୍ ଖାଇବେନି, ପୁଣି ଟିଫିନ କରିଦେବେ, ଏଇଠି ହେଲା କି?
ନା, ଚା ମୁଁ ଏବେ ଫ୍ରି ପିଇକି ଆସିଲି, ଖାଇବା ଏବେ ଖାଇବି। ବାକି ଲଞ୍ଚଟା କରିବାର ଅଛି, ତାପରେ ସନ୍ଧ୍ୟାବେଳେ ସ୍ନାକ୍ସ ଖାଇବାର ଅଛି, ଡିନର କରିବାର ଅଛି। ବାସ୍, ଏତିକି ହେଲା ଭିଡ଼ିଓର ଚ୍ୟାଲେଞ୍ଜ। ତ ସେଇ ଚ୍ୟାଲେଞ୍ଜରେ ମୁଁ ଆସିଛି।
ଏତିକି ଚ୍ୟାଲେଞ୍ଜରେ ହେଲେ 5ଟା ଟାଇମ୍ ଖାଇବାକୁ ହେଲା 50 ଟଙ୍କାରେ। ଆଜିକାଲି 50 ଟଙ୍କାର ମୂଲ୍ୟ କ'ଣ କହିଲେ?
ସେ ଭିଡ଼ିଓର ଚ୍ୟାଲେଞ୍ଜ ହିଁ ତ ସେଇଟା ନା।
ନା, ସେ କଥା ନୁହେଁ। ଆପଣ ଖାଲି ଟିଫିନ ଖାଇ ଦଉଛନ୍ତି 50-60 ଟଙ୍କା କି 100 ଟଙ୍କା, ଜଣେ ଜଣେ 60, 70, 80। ସେଇଟା ହଉଛି କଥା, ସେ ଚ୍ୟାଲେଞ୍ଜ।
ଯୋଉଠି 20 ହବ ସେଠି ମୁଁ 10।
10 ଦେଇ ଖାଇବି, ବାସ୍, ହଁ।
ଦିନ ଅଧେ ସିନା ଦେଇଦେବେ, ଆଉ ସବୁଦିନ ସେଇ ଲୋକକୁ ଦେଖିଲେ କଣ ଦେବେନି ନା?
ଦେବେନି, ହଁ। ସେଇ ସବୁଦିନ ଥୋଡ଼ି ମାନେ ଭିଡ଼ିଓ ବନେଇପାରିବି। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଭିଡ଼ିଓ ବନଉଛି ଆଉ।
ସେଇ ଦିନ ମାନେ କମ୍ପ୍ଲିଟ୍ କରିପାରୁଛନ୍ତି।
ଫାଇନାଲି ଆମକୁ କିଛି ନା କିଛି ତ ଖାଇବାକୁ ମିଳୁଛି। ଚାଲ ଦେଖିବା କ'ଣ ଦିଆହଉଛି। ଭାଇ, ଖରା ଯୋଉ ରେଟ୍ରେ ରହୁଛି ଭାଇ, ବହୁତ ମେହନତ ଲାଗୁଛି ଭିଡ଼ିଓ ବନେଇବାକୁ। ତ ଫାଇନାଲି ଆସିଗଲା ଆମ ପାଖକୁ। ତ ଦେଖିବା କେମିତି ଲାଗୁଛି, କେମିତି କ'ଣ ଟେଷ୍ଟ ଅଛି। ବାସ୍, ଚାଲ। ସୋ ଖାଇବା ସରିଲା। ବାକି ଆଜି ମୋ ଭାଗ୍ୟ ଭଲ କି ମୋ ଦିନ ଭଲ ମୁଁ ଜାଣିପାରୁନି, ଚା ବି ଫ୍ରିରେ ମିଳିଗଲା, ଖାଇବା ବି ଫ୍ରିରେ ମିଳିଗଲା। ବାସ୍, ଆମକୁ ଏବେ ଲଞ୍ଚ କରିବାର ଅଛି। ତ ଏଇଟା ଦେଖିପାରୁଥିବ IDBI bank, ତା ସାମ୍ନାରେ ହିଁ ଏ ଦୋକାନଟା ଜଷ୍ଟ। ତ ଆଣ୍ଟି ବହୁତ ଭଲ। ତ ଆମକୁ ସେ ମିନିମମ୍ ଏଇଟା 20-25 ଟଙ୍କାର ଥାଳି ଥିଲା ଯାହା ବି ହେଲେ, କାରଣ ବରା ଥିଲା, ଚପ୍ ଥିଲା, ତ 25 ଟଙ୍କା। ତ ସେମାନେ ଏମିତି ହିଁ ଦେଇଦେଲେ କି ତମେ ଖାଇଦିଅ, ଆମକୁ ଦରକାର ହିଁ ନାହିଁ ପଇସାର। ବାକି ଚା ବି ଆମେ ଦୁଇଟା ପିଇଲୁ, ତ 10 10 10 20 ଟଙ୍କା ଚାର ପଇସା ବି ସେମାନେ ନେଇନଥିଲେ। ବାକି ଏବେ ଆମକୁ ଲଞ୍ଚ କରିବାର ଅଛି। ତ ଲଞ୍ଚ ଏବେ ଶୈଳଶ୍ରୀରେ କରିବା କି I think ମୁଁ ଭାବୁଛି ଆଚାର୍ଯ୍ୟ ବିହାର ଯିବାକୁ, କାରଣ ଏପଟ ଏରିଆରେ ଦେଖିବା କ'ଣ ହେଉଛି। ବାକି ଚାଲ, let's go. ଆଜି ଦିନଟା କେମିତି ସର୍ଭାଇଭ୍ କରିବା। ବହୁତ ଆଜି କିନ୍ତୁ ଦିନ ମୋର ଭଲ ଚାଲିଛି, କହିବାକୁ ଗଲେ ବହୁତ ହି ଭଲ ଚାଲିଛି, କାରଣ ଚା ବି ଫ୍ରିରେ ମିଳିଗଲା ଆଉ ଏଠି ଖାଇବା ବି ବହୁତ ଫ୍ରିରେ ହିଁ ମିଳିଗଲା। ତ ମୋର ପଇସା ସରି ହିଁ ନାହିଁ, 50ରୁ 50 ଟଙ୍କା ମୋ ପାଖରେ ଅଛି। ତ ମୋର କିଛି କହିବ ଆଜି ମୋ ଭାଗ୍ୟ ଉପରେ?
ଆଜି ଭାଗ୍ୟ ବହୁତ ଭଲ।
ଭାଗ୍ୟ ବହୁତ ଭଲ ନା? ଲିଟରାଲି ବହୁତ ଭଲ ଭାଇ। ସୋ ଗାଇସ୍, ଆପଣମାନେ ଜାଣିଥିବେ ଖାଲି ବରାରେ ତ ପେଟ ଫୁଲ୍ ହେବନି, ଖାସ କରି ଓଡ଼ିଶା ଲୋକମାନଙ୍କ। ଓଡ଼ିଶାରେ ମେନ୍ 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 ଜିନିଷଟା କ'ଣ? ଦହିବରା। ତ ମୁଁ ଭାବିଛି କି ଦହିବରା ଖାଇବା, but there is a twist କି ଫ୍ରି ଖାଇବାନି, କାରଣ ମୋତେ ନିଜକୁ ବି ଖରାପ ଲାଗୁଛି, କାରଣ ପାଖରେ 50 ଟଙ୍କା ଥାଇକି ବି ମୁଁ ଫ୍ରି ଖାଉଛି। କିନ୍ତୁ ମୋର ସେଇଟା ଚ୍ୟାଲେଞ୍ଜ, ସେଇଟା ମୁଁ ଜାଣିଛି କି ସେଇଟା ମୋ ଚ୍ୟାଲେଞ୍ଜ ବୋଲିକି ସେଥିପାଇଁ ମୁଁ ଫ୍ରି ଖାଉଛି। ବଟ୍ ଏବେ ମୁଁ ଭାବିଛି କି କମ୍ପ୍ରମାଇଜ୍ କରିବି, କାରଣ ଦହିବରା ଗୋଟା ପ୍ଲେଟ୍ 40 ଟଙ୍କା। ତ ମୁଁ ଚାହିଁବି କି ସେମାନେ ମୋତେ 5 ଟଙ୍କା ୟା ଫିର୍ 10 ଟଙ୍କା, 10ରୁ ମୁଁ ଉପରକୁ ଯିବିନି, କାରଣ ମୋତେ ରାତିରେ ଡିନର୍ କରିବାର ଅଛି। ତ 5 ଟଙ୍କା ନହେଲେ 10 ଟଙ୍କା ଭିତରେ ମୋତେ ଦହିବରା ସାରିବାର ଅଛି। ଗୋଟେ ପ୍ଲେଟ୍ ଦହିବରା ମୋତେ 10 ଟଙ୍କା ଭିତରେ ସାରିବାର ଅଛି। ତ ଚାଲ, ସେଇଭଳିଆ ଗୋଟେ ଦହିବରା ଦୋକାନ ଖୋଜିବା ଆଉ ଖାଇବା। ଆଉ କ'ଣ, ଆମର କାମ ହେଲା ଖାଇବା, କିଛି ଭାବିବାର ନାହିଁ। 50 ଟଙ୍କା ସର୍ଭାଇଭ୍ କରିବି ମାନେ କରିବି। ଚ୍ୟାଲେଞ୍ଜ ନେଇଛି ମାନେ ଆକ୍ସେପ୍ଟ କରିଛି ଚ୍ୟାଲେଞ୍ଜ, ତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବ। So let's go. So guys, finally ଆମେ ପହଞ୍ଚିଗଲେ ଗୋଟେ ଦହିବରା ଦୋକାନରେ, ଯେଉଁଠି ଭିଡ଼ କମ୍ ଅଛି, ତ କଥା ହେବାକୁ ବି ଇଜି ହେବ। ତ ଆସ ପଚାରିବା କେତେ ମିନିମମ୍ରେ ଆମକୁ ସେ ଦହିବରା ଦେବେ। ଚାଲ। ତ ଭାଇ, ଆକ୍ଚୁଆଲି ଗୋଟେ ଭିଡ଼ିଓ ବନାଉଛି, ଚ୍ୟାଲେଞ୍ଜିଂ ଭିଡ଼ିଓ, କି 50 ଟଙ୍କାରେ ଭୁବନେଶ୍ୱର ଉପରେ ସର୍ଭାଇଭ୍ କରିପାରିବୁ ପୁରା 24 ଘଣ୍ଟା। ତ ଆପଣ ମୋତେ ଦହିବରା କେତେ ମିନିମମ୍ ଟଙ୍କାରେ ଦେଇପାରିବେ? କେତେ ମିନିମମ୍ ଟଙ୍କାରେ? ଯେତେ ମିନିମମ୍ ଦେବେ, ମୋତେ ରାତି ଲଞ୍ଚ ପାଇଁ ପଇସା ସେତେ ବଞ୍ଚିବ। ତ ସେଥିପାଇଁ ତ କେତେ ମିନିମମ୍ରେ ଆପଣ ଦେଇପାରିବେ? ତମେ କହିବ ନା, କାରଣ ସକାଳୁ ଚା ମୁଁ ଫ୍ରିରେ ପିଇ ଦେଇଛି, ତାପରେ ବ୍ରେକଫାଷ୍ଟ କରିଥିଲି ଫ୍ରିରେ, ତ ଏଇଟା ମୁଁ ଫ୍ରିରେ କରିବାକୁ ଚାହୁଁନି। ତ ସେଥିପାଇଁ ତ ଆପଣ ମିନିମମ୍ କେତେ ଟଙ୍କାରେ ଦହିବରା ଦେଇପାରିବେ? ଗୋଟେ ପ୍ଲେଟ୍ କେତେ ଟଙ୍କାରେ ଦେବେ? ନା, ପ୍ଲେଟ୍ ମୋ କତିରେ ଟୋଟାଲ୍ ଉପରେ 50 ଟଙ୍କା ଅଛି। ତ ମୁଁ ମିନିମମ୍ ମାନେ କେତେ ନେବେ ଆପଣ? ସବୁଠୁ କମ୍, ମାନେ ପୁରା ମିନିମମ୍। ହଁ, ହବ ତ? ସୋ ଭାଇ ଆମର ରାଜି ହେଇଗଲେ ଫାଇନାଲି। ତ ଏଇଠି ଆମେ ବେଶୀ ପଇସା ଖର୍ଚ୍ଚ କରିବାନି, କାରଣ ଆମକୁ ଲଞ୍ଚ ପାଇଁ ବି ପଇସା ବଞ୍ଚାଇବାର ଅଛି। ସୋ ଫାଇନାଲି ଦହିବରା ଆସି ପହଞ୍ଚିଗଲା। ବାକି ଭାଇ କେତେ ଟଙ୍କା ନେବେ ମୁଁ ଜାଣିନି, ମୁଁ ବହୁତ ମିନିମମ୍ ଟଙ୍କା ଦେବି ବୋଲି କହିଛି।
ତ ଦେଖିବା, ତାଙ୍କୁ 10 ଟଙ୍କାରେ ରାଜି କରାଇବା। ବାକି ଚାଲ ଖାଇବା ଆଉ ବତେଇବା ଆପଣଙ୍କୁ ଟେଷ୍ଟ କେମିତି ଅଛି। ଏବେ ମୁଁ ଅଛି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ, ଜଷ୍ଟ ତା ସାଇଡ଼୍ରେ ଗୋଟେ ମକା ଆମର ଗନ୍ନେକା ଜୁସ୍ ଆଉ ତା ପାଖରେ ଯେଉଁ ଦହିବରା, ସେଇ ଦହିବରା ଦୋକାନ। ତ ଆପଣମାନେ ଆସିବେ ଯଦି ପଇସା ଦେଇ ଖାଇବେ, ମୋ ଭଳିଆ ମାଗଣା ଖାଇବେନି। ତ ଚାଲ, ମୁଁ ଏଇଟା କେବଳ ଭିଡ଼ିଓ ପାଇଁ କରୁଛି, ସେଇଟା ଆପଣମାନେ ବି ଜାଣିଛନ୍ତି। ସୋ ଟେଷ୍ଟ କରିବା କେମିତି ଲାଗୁଛି ଦହିବରା। ଚାଲ। ଘୁଗୁନିଟା ବହୁତ ବଢ଼ିଆ ଲାଗୁଛି। ସୋ ଫାଇନାଲି ଖାଇବା ସରିଲା, ଦହିବରା ବି ଖାଇଦେଲୁ। ବାକି ସକାଳୁ ମୁଁ ଯେଉଁ 50 ଟଙ୍କା ଧରିକି ବୁଲୁଛି, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟରେ ମୁଁ ଦେଖେଇଥିଲି, ତ ସେଇଟା ଏବେ ଭାଇଙ୍କୁ ଦେବା। ଆଉ ଭାଇ କେତେ ଟଙ୍କା ରଖୁଛନ୍ତି ସେଇଟା ଆସ। ଭାଇ, କାଟ, ପଇସା କାଟ। ଭାଇ, ମୋତେ ଲଞ୍ଚ କରିବାର ଅଛି, ଡିନର କରିବାର ଅଛି, ସେଇ ହିସାବରେ କାଟିବ ପଇସା। ବାସ୍, ମୁଁ ଏତିକି କହିବାକୁ ଯାଉଛି, କାରଣ ମୋତେ ଲଞ୍ଚ ଆଉ ଡିନର କରିବାର ଅଛି। ତ ଦେଖିବା ଭାଇ କେତେ ପଇସା ରଖୁଛନ୍ତି ଆଉ ଆମର କେତେ ଟଙ୍କାର ଦହିବରା ହେଲା। So let's go. So ଦେଖିପାରୁଥିବ, ଭାଇ 40 ଟଙ୍କା ଦେଇଛନ୍ତି, ମାନେ 10 ଟଙ୍କା ହିଁ ରଖିଲେ ଦହିବରା ପାଇଁ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ଭାଇ, ଚ୍ୟାନେଲଟା ହେଉଛି ଆମର ଗୌରବ ଭ୍ଲଗ୍ସ। ତ ଏଇ ଚ୍ୟାନେଲଟା ଆସିବ, ପ୍ରପର ଓଡ଼ିଆ ଭ୍ଲଗ୍ ବନୁଛି, ପ୍ରପର ଓଡ଼ିଆ ଭିଡ଼ିଓ। ତ ସବସ୍କ୍ରାଇବ୍ କରିବ ଭାଇ, ହେଲା। ସୋ ଚାଲ ଯିବା ଏବେ। ଆମକୁ ଏବେ ଟାଇମ୍ 12ଟା ହେଇଛି, ତ ଆମକୁ ଗୋଟେ ଖଣ୍ଡ ବେଳକୁ ଲଞ୍ଚ କରିବାର ଅଛି। ସୋ ଗାଇସ୍, ଆପଣମାନେ ଦେଖୁଥିବେ କି 50 ଟଙ୍କାରେ ଭୁବନେଶ୍ୱର ଉପରେ ସର୍ଭାଇଭ୍ କରିବା କେତେ କଷ୍ଟ। ଲିଟରାଲି ଆମେ ସକାଳୁ ବୁଲୁଛୁ, 9ଟାରୁ ଆସିକି 12ଟା ହେଲାଣି। ଫାଷ୍ଟ ଆମେ ଚା ଫ୍ରିରେ ପିଇଲୁ, ଦହିବରା ଆମେ 40 ଟଙ୍କା ଦହିବରା 10 ଟଙ୍କାରେ ଖାଇଲୁ, ଆଉ ବରା ତ ଥିଲା 30 ଟଙ୍କାର। ତ 80 ଟଙ୍କାର ଜିନିଷ ଆମେ 10 ଟଙ୍କାରେ ଖାଇସାରିଲୁଣି। ତ ମଣିଷ ମାନେ ହିଁ ଲୋଭ, ଆପଣମାନେ ଜାଣିଥିବେ। ତ ମୁଁ ଭାବିଲି କି ଯଦି ଏତେ ଖାଇସାରିଲେଣି, କିଛି ତ ପିଇବା। ଲିଟରାଲି ନ ପିଇଲେ ମନ ଶାନ୍ତି ହୁଏନି। ତ ମୁଁ ଭାବିଲି କି କୋଲ୍ଡ ଡ୍ରିଙ୍କସ୍ ପିଇଦେବା, କାରଣ ଖରା ହେଉଛି। ବଟ୍ ମନୋଜ କହିଲା କି ନା, କୋଲ୍ଡ ଡ୍ରିଙ୍କ ପିଇବାନି, ଚ୍ୟାଲେଞ୍ଜକୁ ଟିକେ ଟଫ୍ ବନେଇବା। କାରଣ ପଇଡ଼ ଗୋଟା ହେଉଛି 60 ଟଙ୍କା ନେଉଛନ୍ତି ଭୁବନେଶ୍ୱର ଉପରେ, 40 ଟଙ୍କା କି 60 ଟଙ୍କା ନେଉଛନ୍ତି। ତ ପଇଡ଼ ଆମେ ଫ୍ରିରେ ପିଇବା। ତ ମୁଁ କହିଲି ହଁ ଚାଲ, ମୁଁ ବେଲଜିଆ, ମୁଁ ମାଗିଦେବି ପଇଡ଼, ବାକି ସେମାନେ ଯଦି ନଦେଲେ ଅଲଗା ଦୋକାନ ଟ୍ରାଏ କରିବା। ସୋ ଚାଲ ଏବେ ଦେଖିବା ପଇଡ଼ ମିଳୁଛି କି ନାହିଁ ଆମକୁ ଫ୍ରିରେ। ବାକି ବହୁତ ମେହନତ ଭାଇ, ଲିଟରାଲି ମୁଁ ସକାଳୁ ବୁଲୁଛି, ଏବେ ଅଧା ଦିନ ହିଁ ଯାଇଛି, ଆହୁରି ଅଧା ଦିନ। ଏବେ 12ଟା ବାଜିଛି, ମାନେ ଆହୁରି ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ, ମାନେ ଆହୁରି ଅଧା ଦିନ ବାକି ଅଛି। ବାକି ଅଧା ଦିନ କେମିତି କଟୁଛି? ଟୋଟାଲ୍ 40 ଟଙ୍କା ଆମ ପାଖରେ ଅଛି। ବାକି ଦେଖିବା କ'ଣ ହେଉଛି। ଆପଣ ଯଦି ଏତେ ବାଟ ଭିଡ଼ିଓକୁ ଆସିସାରିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ମୁଁ ଏଥର କଣ୍ଟେଣ୍ଟ ଉପରେ ବେଶୀ ଫୋକସ୍ କରୁଛି। ତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ କହିବେ କି ସେୟାର କରନ୍ତୁ ବୋଲି। ତ let's go. ତ ମନୋଜ ଯେମିତି ଆମକୁ କହିଥିଲା କି ଖାଇସାରିଲେ ଆମେ ତ ପଇଡ଼ ଫ୍ରିରେ ପିଇକି ଦେଖିବା। ତ ଚାଲ, ଏବେ ଆମେ ଗୋଟେ ପଇଡ଼ ଦୋକାନକୁ ଆସିଯାଇଛେ। ବାକି ଦେଖିବା ଭାଇ ଫ୍ରିରେ ଦେଉଛନ୍ତି କି କ'ଣ କରୁଛନ୍ତି। Let's go. ତ ଭାଇ, ଆକ୍ଚୁଆଲି ଆମେ ଗୋଟେ ଭିଡ଼ିଓ ବନାଉଛୁ କି 50 ଟଙ୍କାରେ ଭୁବନେଶ୍ୱର ଉପରେ ସର୍ଭାଇଭ୍ କରିବାକୁ। ତ ଆମେ ସକାଳୁ ମାନେ ସର୍ଭାଇଭ୍ କରି ଚାଲିଛୁ। ଆମ କତିରେ କେତେ ଟଙ୍କା ଆମେ ଖାଇସାରିଲୁଣି, ବଟ୍ ଆମେ ବହୁତ ମିନିମମ୍, ମାନେ ଅଧା ଲୋକ ଫ୍ରିରେ ଦେଇ ଦେଉଛନ୍ତି। ତ ଆପଣ ମୋତେ କିଛି ପଇଡ଼ ଦେଇପାରିବେ କି ଗୋଟେ ପିଇବାକୁ? ଦେଇହେବ ତ? ତ ଫାଇନାଲି ଭାଇ ଆମର ରାଜି ହେଇଯାଇଛନ୍ତି, because ପଇଡ଼ ଗୋଟା 40-50 ଟଙ୍କା। ତ ମୁଁ ଭାବିନଥିଲି ଭାଇ ଦେଇଦେବେ ବୋଲି, ବଟ୍ ଭାଇ ମନା କଲେନି, ଥରକରେ ହଁ କହିଦେଲେ। ତ ଚାଲ ପଇଡ଼ ପିଇବା। ଫାଇନାଲି ପଇଡ଼ ମିଳିଗଲା। ଲିଟରାଲି ମାନେ ମୁଁ ଭାବିନଥିଲି ପଇଡ଼ ଦେବେ ବୋଲିକି। ତ ଚାଲ, ପଇଡ଼ ମିଳିଗଲା ଆମକୁ, ତ ପଇଡ଼ ପିଇବା ଆଉ ଯିବା ଡାଇରେକ୍ଟ। ଏବେ 1 ବାଜିଲାଣି ନା, ତ ଡାଇରେକ୍ଟ ଯିବା ଖାଇବାକୁ, ଟାଇମ୍ ୱେଷ୍ଟ କରିବାନି। କାରଣ 9ଟାରୁ ଆସିଥିଲି, ଖାଇଛି ତ ପେଟ ତ ଫୁଲ୍ ଅଛି, ବଟ୍ ଯାହା ବି ହେଲେ ଗୋଟେ ବେଳେ ଭାତ ନ ଖାଇଲେ ଭଲ ଲାଗେନି। ଯାହା ବି ହେଲେ ଖରାବେଳେ ଥରେ ତ ଭାତ ଖାଇବୁ ନା, ତ ସେଥିପାଇଁ ଚାଲ ଭାତ ଖାଇବା। ତ ଭାତ ପାଇଁ ଖୋଜିବାକୁ ପଡ଼ିବ, ଷ୍ଟ୍ରଗଲ୍ ଯାହା ବି ହେଲେ କରିବାକୁ ପଡ଼ିବ। ବାକି ଚାଲ, ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି, ତ ଦେଖି ଚାଲନ୍ତୁ। ଆଉ ଆପଣଙ୍କୁ ଯଦି ମଜା ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ଲିଟରାଲି ଜଷ୍ଟ ଏବେ ପଇଡ଼ ପିଇକି ଆସିଛୁ ଭାଇ, ବାଟରେ ଆଖୁ ରସ ଦେଖାହେଲା, ଆଉ ଆଖୁ ରସ ମୋର ବହୁତ ଫେଭରେଟ୍। ତ ସକାଳୁ ଭାଗ୍ୟ ବହୁତ ଭଲ ଚାଲିଛି, ସବୁ କିଛି ଫ୍ରିରେ ମିଳିଗଲା। ବାସ୍ ଦହିବରା ପାଇଁ ଆମେ 40 ଟଙ୍କା ଜାଗାରେ 10 ଟଙ୍କା ଦେଇଛୁ। ତ ଚାଲ ଏବେ ଦେଖିବା ଆଖୁ ରସ ମିଳୁଛି କି ନାହିଁ, because ଇଚ୍ଛା ହେଇଛି। ସରି ଗାଏସ୍, ବଟ୍ ଇଚ୍ଛା ହେଇଛି। ଏଇଟା ପ୍ଲାନିଂରେ ନଥିଲା, ବିଲକୁଲ ବି ନଥିଲା, ବଟ୍ ଇଚ୍ଛା ହେଇଛି ମାନେ ଆଉ କ'ଣ କରିବା, ପିଇଦେବା ଚାଲ। ବାକି ଯଦି ମନା କରିଦେଲେ ମନା କରିଦେଲେ, ସେକେଣ୍ଡ ଦୋକାନ ଯିବା ହିଁ ନାହିଁ। So let's go. So ଚାଲ ଗାଏସ୍, ଆଖୁ ରସ ପିଇବା। ବାକି ଅଙ୍କଲଙ୍କୁ ପଚାରିବା, ଅଙ୍କଲ କେମିତି କ'ଣ ରିଆକ୍ଟ କରୁଛନ୍ତି, କ'ଣ କରୁଛନ୍ତି, ଦେବେ କି ନାହିଁ ସେଟା ବି ମୋତେ ଜଣା ନାହିଁ। ସୋ let's go. କଥା ଥିଲା, ଆକ୍ଚୁଆଲି ଆମେ ଆଜି ଭୁବନେଶ୍ୱରରେ ଗୋଟେ ଚ୍ୟାଲେଞ୍ଜ ନେଇଛୁ କି 50 ଟଙ୍କାରେ ସକାଳୁ ରାତି ପର୍ଯ୍ୟନ୍ତ ଆମକୁ ସର୍ଭାଇଭ୍ କରିବାର ଅଛି। ତ ଆମେ ମିନିମମ୍ ଆମର ରାତିର ଡିନର ପାଇଁ ପଇସା ବଞ୍ଚଉଛୁ। ତ ଆପଣ ଆମକୁ କିଛି ଦେଇପାରିବେ, ଆଖୁ ରସ କି କ'ଣ ଦେଇପାରିବେ ପିଇବାକୁ?
ଫ୍ରିରେ ପିଇଲୁ। ତ ଏବେ ଚାଲିଛି, ତ ପଇସା ଆମେ ବଞ୍ଚଉଛୁ ରାତିରେ ଡିନର ପାଇଁ। ତ ଆମେ ଗୋଟେ ଏକ୍ସପେରିମେଣ୍ଟ ବନଉଛୁ କି ଭୁବନେଶ୍ୱର ଉପରେ
ଭୁବନେଶ୍ୱର କ'ଣ ସେମିତି ଚଳିପାରିବ?
ସେଟା ଗୋଟେ ଏକ୍ସପେରିମେଣ୍ଟ, ମାନେ ଚ୍ୟାଲେଞ୍ଜ। ମୁଁ ନିଜେ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେଇଛି, ତ ସେଥିପାଇଁ।
ସେମିତି ହେଲା କ'ଣ ହବ ବୁଝିପାରୁଛ? କାହାକୁ ଯାହା ହେଲେ ହେଲ୍ପ ମାଗିବାକୁ ପଡ଼ିବ, ବିନା ହେଲ୍ପ।
ବିନା ହେଲ୍ପରେ, ହଁ, ସେଇଟା ସତ କଥା। ବାକି ଅଙ୍କଲ କହିଛି, ବାକି ଅଙ୍କଲଙ୍କ ଉପରେ ଆପଣ ଦେବେ କି ନ ଦେବେ, ଆପଣଙ୍କ ଉପରେ ମୁଁ ଭରସା। ତ ଆକ୍ଚୁଆଲି ଫାଇନାଲି ଅଙ୍କଲ ରାଜି ହେଇଗଲେ। ମୋତେ ନିଜକୁ ଖରାପ ଲାଗୁଥିଲା ଲିଟରାଲି ମୋତେ, ବଟ୍ ଆପଣମାନଙ୍କ ପାଇଁ ମୁଁ କରୁଛି ଏ ଭିଡ଼ିଓ। ସୋ ଚାଲ, ଆଖୁ ରସ ପିଇବା। ଆଉ ଅଙ୍କଲ, ଏଠି ପାଖରେ ଆହାର କେନ୍ଦ୍ର କୋଉଠି ଅଛି? ଏଠି 5 ଟଙ୍କାରେ ମିଳିଯିବ। ଆଉ କୋଉ ଜାଗାରେ ଅଛି? ସୋ ଆକ୍ଚୁଆଲି ଏଇଟା ମୋର ମୁଣ୍ଡକୁ ପ୍ଲାନ୍ ଆସିଥିଲା କି ଆହାର କେନ୍ଦ୍ରରେ ଆମକୁ 5 ଟଙ୍କାରେ ମିଳିଯିବ, ତ ଦୁଇଟା ପ୍ଲେଟ୍ 10 ଟଙ୍କାରେ ରେଡ଼ି। ତ ୟୁନିଟ୍ 6 ଯିବାକୁ ପଡ଼ିବ। ସୋ ଲଞ୍ଚ ଆମେ ଡାଇରେକ୍ଟ ସେଇଠି କରିବା। ସୋ let's go. ବାକି ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ ଭାଇ। 99 ନର୍ଥ ଜଷ୍ଟ ତା ସାମ୍ନାରେ ଅଙ୍କଲଙ୍କ ଦୋକାନ, ଯିଏ ଭିଜିଟ୍ କରିବ କରିବ। ବାକି ଅଙ୍କଲଙ୍କ ପାଇଁ କମେଣ୍ଟ ସେକ୍ସନରେ thank you ଜଣେଇଦିଅ ଭାଇ, ଜଲ୍ଦି ଫଟାଫଟ। Uncle, thank you. So finally Manoj ଦୋକାନରେ ବସୁ ବସୁ 1ଟାରୁ 2ଟା ହେଇଗଲା, ଲିଟରାଲି ଟାଇମ୍ ଜଣା ପଡ଼ିଲାନି। ତାପରେ ଭୋକ ବହୁତ ଜୋର ହେଲାଣି, ତ ପଇସା ବି ବଞ୍ଚାଇବାର ଅଛି। 50 ଟଙ୍କା ଭିତରେ ଏବେ ଆମ ପାଖରେ 40 ଟଙ୍କା, ତ ପଇସା ବି ବଞ୍ଚାଇବାର ଅଛି। ତ ଆମ ନବୀନ ବାବୁ ଜିନ୍ଦାବାଦ। ତ 5 ଟଙ୍କାରେ ଆହାର କେନ୍ଦ୍ର। ସୋ ଚାଲ, ଦେଖିପାରୁଥିବ ଆହାର କେନ୍ଦ୍ର। ତ ଡାଇରେକ୍ଟ ଏବେ 5 ଟଙ୍କାରେ ଦୁଇଟା ମିଲ୍ ଖାଇବା, ଦେନ୍ ଆମେ ଘରକୁ ଯିବା, ନହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସୋ let's show 10 ଟଙ୍କାରେ ଦୁଇଟା ମିଲ୍, ବାକି ଦୁଇଟା ମିଲ୍ ଖାଇବା, ଭରପୁର ପେଟ, ପୁରା ଫୁଲ୍ ପେଟ ଖାଇକି ଯିବା। ଚାଲ, ଦୁଇଟା ଦେଇଦେବେ ଭାଇ। ଭାଇ, କ'ଣ ଭିଡ଼ିଓ? ଏବେ ଜଷ୍ଟ ଖାଇକି ଆସିଲୁ। ବାକି ସେଠି କ'ଣ ପ୍ରୋବ୍ଲେମ୍ ଥିଲା, I think ମୋତେ ଯେତିକି ଫିଲ୍ ହେଲା କି ଗଭର୍ଣ୍ଣମେଣ୍ଟର କିଛି ପ୍ରୋବ୍ଲେମ୍ ଅଛି, ଆହାର କେନ୍ଦ୍ରରେ ଭିଡ଼ିଓ ଆଲାଉ ନାହିଁ। ବଟ୍ ବହୁତ ଛୋଟ କ୍ଲିପ୍ ଆପଣମାନେ ଦେଖିଥିବେ, ଯେଉଁଟାକି ମୁଁ ପକେଇ ଦେଇଛି କି because Manoj ବହୁତ ଜଲ୍ଦି କ୍ୟାମେରା ଅଫ୍ କରିଦେଲା। ତ ବାକି ଭିଡ଼ିଓ ତ ମିଳିଲାନି, ବଟ୍ ଖାଇଲୁ ଆମେ। ଖାଇବା ବହୁତ ଭଲ ଥିଲା ଲିଟରାଲି। ଆହାର କେନ୍ଦ୍ରକୁ ଯେଉଁମାନେ ବଦନାମ କରୁଛ ଭାଇ, କ'ଣ ପାଇଁ କରୁଛ ମୁଁ ଜାଣିନି, because 5 ଟଙ୍କାରେ ଚାଉଳ ଏ କ୍ୱାଲିଟି ଆଉ ଡାଲମା, ବ୍ୟୁଟିଫୁଲ୍ ଡାଲମା ଥିଲା ଭାଇ, ଟେଷ୍ଟ ଅଲଗା ପ୍ରକାର ଥିଲା। ଆଉ ଆଚାର ଭାଇ, କ୍ଲାସ୍ ଆଚାର ଥିଲା। ମାନେ ଚାଲ, ମୁଁ ଯଦି ମିଛ କହୁଛି, ମନୋଜର ରିଭ୍ୟୁ ନେବା। ମନୋଜ, ଖାଇବା କେମିତି ଥିଲା କହ?
ମସ୍ତ ଥିଲା, ପେଟ ଫୁଲ।
ଭାଇ, 5 ଟଙ୍କାରେ ଅନଲିମିଟେଡ଼, ଆଉ କ'ଣ ଦରକାର ତ ମୁଁ କହିଲ ମୋତେ? କିଛି ଦରକାର ନାହିଁ ଆଉ। ସୋ ଚାଲ, ଏବେ 2:30, 3ଟା ବାଜିଲାଣି, ତ ମୁଁ ବି ଟିକେ ରେଷ୍ଟ ନେବି। ମୁଁ ବହୁତ ଟାୟାର୍ଡ଼ ହେଇସାରିଲିଣି, କାରଣ ସକାଳ 9ଟାରୁ ଆସି 3:30, 3ଟା ହେଲାଣି, 3ଟା ହେଲାଣି ଆମେ ବୁଲୁଛୁ ଆଉ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ ଭିଡ଼ିଓ ସୁଟ୍ କରୁଛୁ। ତ ଏବେ ଟିକେ ରେଷ୍ଟ ନେବା ଆଉ ମୁଁ ଦେଖାଉଛି ଆପଣଙ୍କୁ ସନ୍ଧ୍ୟାବେଳେ। So let's go. All right, so ଏବେ ବାଜିଛି ସନ୍ଧ୍ୟା 6ଟା ଆଉ ମୁଁ ଗୋଟେ ଘଣ୍ଟା ରେଷ୍ଟ ନେଇକି ଆସିଗଲି, because ମୋତେ ଚ୍ୟାଲେଞ୍ଜ ପୁଣି କମ୍ପ୍ଲିଟ୍ କରିବାର ଅଛି। ଆଉ 30 ଟଙ୍କା ମୋ ପାଖରେ ଅଛି, ଡିନର୍ ବି କରିବାର ଅଛି ଆଉ ସନ୍ଧ୍ୟାବେଳ ଖାଇବା ବି ଖାଇବା ଅଛି। ତ ମୁଁ ଭାବୁଛି 30 ଟଙ୍କାଟା ସେଭ୍ କରିଦେବି ଆଉ ସନ୍ଧ୍ୟାବେଳଟା ଫ୍ରିରେ ଖାଇବି, ଯେଉଁଟାକି ମୁଁ ସକାଳୁ ଖାଇକି ଆସୁଛି। ତ ଚାଲ ଦେଖିବା, ଗୋଟେ ବରା ଦୋକାନ, ଭଲ ବରା ଦୋକାନ ଖୋଜିବା, ଯିଏକି ଫ୍ରିରେ ଦେଇପାରିବ। ତ because 30 ଟଙ୍କା ବଞ୍ଚାଇବାକୁ ପଡ଼ିବ, କାରଣ 30 ଟଙ୍କା ନଦେଲେ, 80 ଟଙ୍କା 90 ଟଙ୍କାର ମିଲ୍କୁ ଯଦି ଆମେ 30 ଟଙ୍କା ନ ଦେବୁ, ତ ଡିନର୍ ଜଣେ ଦେବନି। ତ ସେଥିପାଇଁ ଚାଲ ବରା ଖାଇବା ଫ୍ରିରେ। Let's go. ଏବେ ଆମେ ଜଷ୍ଟ ନୀଳାଦ୍ରି ଭିତରେ ଯାଉଥିଲୁ, ତ ଗୋଟେ ବରା ଦୋକାନ ଦେଖାହେଲା। ତ ଚାଲ ତାଙ୍କୁ ପଚାରେ, ଯଦି ଫ୍ରିରେ ଦେବେ ଦେବେ, ନହେଲେ ଅଲଗା ବରା ଦୋକାନ ଟ୍ରାଏ କରିବା। ତ ମଉସା, ଟିକେ ଶୁଣିବେ। ଆକ୍ଚୁଆଲି ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ କି 50 ଟଙ୍କାରେ 24 ଘଣ୍ଟା ସର୍ଭାଇଭ୍ କରିବାର ଅଛି। ତ ଆମେ ସକାଳେ ଚା ଫା ବି ଫ୍ରିରେ ପିଇଥିଲୁ, ତ ଆଉ 30 ଟଙ୍କା ଅଛି ପାଖରେ, ତ ଖାଲି ଡିନର୍ ପାଇଁ ରଖିଛି ସେ 30 ଟଙ୍କା। ତ ଆପଣ ଫ୍ରିରେ କିଛି ଦେଇପାରିବେ ଖାଇବାକୁ? ତ ସେଇଟା ମାନେ ଲଞ୍ଚ ବି କଲୁ ଆମେ ଆହାର କେନ୍ଦ୍ରରେ 5 ଟଙ୍କା 5 ଟଙ୍କା 10 ଟଙ୍କାରେ, ତ 50 ଟଙ୍କାରେ ଟୋଟାଲ୍ 24 ଘଣ୍ଟା। ତ ସେଇଟା ଗୋଟେ ଚ୍ୟାଲେଞ୍ଜ କରୁଛି, ତ ସେଇଥିପାଇଁ ଆମେ ଗୋଟେ ଭିଡ଼ିଓ ବନାଉଛୁ।
ପୁଣି ତା ଦେହରେ ସେଇ 30 ଟଙ୍କାରୁ?
50 ଟଙ୍କା ଟୋଟାଲ୍ ଥିଲା, ତ ଏବେ ମୋ କତିରେ 30 ଟଙ୍କା ହିଁ ଅଛି, ତ ଡିନରରେ ସେଇଟା 30 ଟଙ୍କାଟା ୟୁଜ୍ ହବ।
ଆଉ ଇଏ ବର୍ତ୍ତମାନ?
ବର୍ତ୍ତମାନ ଫ୍ରି, ସେଇଥିପାଇଁ ଆମେ ପଚାରିଲି ଫ୍ରିରେ ହବ କି? ଇଫ୍ ହବ ନା, ଏତେ ଏତେ ନାହିଁ, ଅଳ୍ପ ଦିନ, ଅଳ୍ପ ଦିନ। ତ ମୁଁ ଫାଇନାଲି ଦେଇଦେଲେ ଭାଇ। ମୋତେ ଲିଟରାଲି ଲାଜ ଲାଗୁଥିଲା ପଚାରିବାକୁ, ବଟ୍ ଫାଇନାଲି ଆମ କତିକି ଆସିଯାଇଛି। ତ ଚାଲ ଖାଇବା, ଆମ 30 ଟଙ୍କା ବି ବଞ୍ଚିଗଲା ରାତି ପାଇଁ। ସୋ ଅଲ୍ ରାଇଟ୍, ଏବେ ବାଜିଛି ରାତି 9ଟା। ଭାଇ, ଫାଇନାଲି ମୁଁ ମାନେ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବାକୁ ଯାଉଛି, ତ ବହୁତ ଖୁସି ଅଛି। ଆମେ ଲାଷ୍ଟ ମିଲ୍ ଆମର ଡିନର୍ ନେବା, ଆମ ପାଖରେ ଅଛି 30 ଟଙ୍କା। ତ ଚାଲ ଗୋଟେ ଭଲ ଜାଗାକୁ ଯିବା, ଯେଉଁଠିକି ତଡ଼କା 20-30 ଟଙ୍କାରେ ମିଳିଯିବ ଆଉ ରୁଟି ଫ୍ରିରେ ଖାଇଦେବା।
ସୋ ଚାଲ ଦେଖିବା 30 ଟଙ୍କାରେ ଆମକୁ କ'ଣ ମିଳୁଛି ଆଉ ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା। ସୋ let's go, ଆଜ ଆଜ। ସୋ ଭାଇ, ଆକ୍ଚୁଆଲି ଗୋଟେ ଭିଡ଼ିଓ ମୁଁ ସୁଟ୍ କରୁଛି। 50 ଟଙ୍କାରେ ଆଜି ପୁରା 24 ଘଣ୍ଟା ସର୍ଭାଇଭ୍ କରିବାର ଥିଲା। ମୁଁ 20 ଟଙ୍କାରେ ପୁରା ଦିନ ସର୍ଭାଇଭ୍ କରିଛି। ତ ମୋ କତିରେ ଓନ୍ଲି 30 ଟଙ୍କା ଅଛି। ତ ମୋତେ 30 ଟଙ୍କାରେ ଆଉ କ'ଣ ଆପଣ ଏକ୍ସଟ୍ରା କରିକି 30 ଟଙ୍କା ଭିତରେ କ'ଣ ଖାଇବାକୁ ଦେଇପାରିବେ?
ଭିଡ଼ିଓ କରୁଛନ୍ତି?
ହଁ।
ନା, ଭିଡ଼ିଓ କିଛି କରନ୍ତୁ।
ହବନି? ଆଲାଉ ନାହିଁ ନା? ସୋ ସିଆର୍ ଆମେ ଜଷ୍ଟ ଆସିଥିଲୁ। ଭାଇ, ଲିଟରାଲି ସକାଳୁ ମୋତେ କେହି ମନା କରିନାହାନ୍ତି। ସକାଳୁ କେହି ମନା କରିନଥିଲେ, ଆମକୁ ଖାଇବାକୁ ବି ମିଳିଯାଇଥିଲା, ସବୁ ହେଇଯାଇଥିଲା। ବଟ୍ ଯେଉଁଠି ଆମେ 30 ଟଙ୍କା ଡିନର୍ ପାଇଁ ରଖିଥିଲୁ ଲାଷ୍ଟକୁ ବଞ୍ଚେଇକି, ତ ସିଆର୍ଏମ୍ରେ ମନା କଲେ। ତ ଚାଲ ଏବେ ଅଲଗା ଗୋଟେ ଦୋକାନରେ ଦେଖିବା ଯେଉଁଠି ଭଲ ମିଳିବ, 30 ଟଙ୍କା ଭିତରେ ମିଳିଯିବ। Because ସକାଳୁ ଲିଟରାଲି ଭାଗ୍ୟ ବହୁତ ଭଲ ଚାଲିଥିଲା, କେହି ମନା କରିନାହାନ୍ତି, ଫ୍ରିରେ ଖାଇଲୁ, 10 ଟଙ୍କା, 40 ଟଙ୍କା ଜାଗାରେ 10 ଟଙ୍କା ଦେଇ ଖାଇଲୁ। ବଟ୍ ଫାଇନାଲି ରାତିରେ ଲାଷ୍ଟ ମିଲ୍ ଡିନର୍, ସେଥିରେ ଜଣେ ମନା କଲା। ତ ଚାଲ ଦେଖିବା ଏବେ 30 ଟଙ୍କାରେ ଆଉ କେଉଁଠି କ'ଣ ମିଳୁଛି। ସୋ ଫାଇନାଲି ଆକ୍ଚୁଆଲି ମୁଁ ଡିନର୍ ପ୍ଲାନ୍ରେ ଥିଲି, ବଟ୍ ଦୋକାନଟା ମନା, ସେ ଯେଉଁ ରେଷ୍ଟୁରାଣ୍ଟ ଆମେ ଯାଇଥିଲୁ ତ ସେ ମନା କରିଦେଲେ। ତ ଲିଟରାଲି ସକାଳୁ ଆମେ ଯେଉଁ ବକଚୋଦି ଆମେ କରିଛୁ ଆଉ ଫ୍ରିରେ ଖାଇଛୁ, ତ ଆଉ ମାଗିବାକୁ ମୋତେ ଇଚ୍ଛା ହେଲାନି। 30 ଟଙ୍କାଟେ ଥିଲା, ତ ଫାଇନାଲି ମୋମୋ ଗୋଟେ ପ୍ଲେଟ୍ ଆଣିଲି 30 ଟଙ୍କା ହାଫ୍। ତ ମୋ ଡିନର୍ ଏଇଟା। ତ ରାତି ଖାଇବାକୁ ହିଁ ଡିନର୍ କୁହନ୍ତି, ତ ମୁଁ ରାତିରେ ଏଇଟା ଖାଇକି ଶୋଇବି। ସୋ ଚାଲ, ଆମର ଚ୍ୟାଲେଞ୍ଜ ହେଲା କମ୍ପ୍ଲିଟ୍। ବାକି ଏବେ ଖାଇଦେବା ଆଉ ଟେଷ୍ଟଟା ଆପଣଙ୍କୁ କହିଦେବା କେମିତି ଲାଗୁଛି। ଚାଲ। ବଟ୍ ଏଇଟା ପନିର ମୋମୋ ତ ବ୍ୟୁଟିଫୁଲ୍ ଅଛି। ସୋ ଅଲ୍ ରାଇଟ୍, ଫାଇନାଲି ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା। ମୁଁ ଭାବିନଥିଲି ମୁଁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବି ବୋଲି, ବଟ୍ ହେଇଗଲା। ମାନେ ଫ୍ରିରେ ଖାଇଲୁ, ବାକି ଲାଷ୍ଟକୁ ଆପଣ ତ ଦେଖିଲେ କି ଡିନର୍ କରିହେଲାନି। ତ ଚାଲ ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣ ଯଦି ଏଣ୍ଡ ପର୍ଯ୍ୟନ୍ତ ଆସି ସାରିଛନ୍ତି, ତ ଭାଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସେୟାର କରନ୍ତୁ, because ଏଇଟା ଫାର୍ଷ୍ଟ ଚ୍ୟାଲେଞ୍ଜ, ତ ଏଟାର ରିଚ୍ ଯିବା ବହୁତ ଦରକାର। ତ ସେଥିପାଇଁ ଏଟାକୁ ଯେତେ ଚାହୁଁଛନ୍ତି ଆପଣ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ କରିକି ଯିବେ। ସୋ ଚାଲ, ମୁଁ ଦେଖାଉଛି ଆପଣଙ୍କୁ ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। So till then, bye bye and peace out. Let's go.
Body, I'm an icon, man. My girl about a 10. I should fuck her in the Benz.